ଏଇଟା ଦୀକ୍ଷା ରେଙ୍ଗାଲ ପତର ଫାଲେ ଖାଇ ଦେଇଛେ।
କେତେ ଖୁସି ହଉଥିଲା ଇହାଦେ ଚବୋଇ କରି, ମୁଇଁ ପାନ୍ ଖାଉଛେଁ ବୋଲି କରି।
Hello friends, very very good afternoon, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଏଟା ମୋର୍ ମା ଆରୁ ମୋର୍ କାକି କେନି ମଡ଼ା ବନଉଛନ୍ ସୁଜି ଆରୁ ଅଟାର। ତ ମୋର୍ ମା ଯତ୍ନି ଯୁତ୍ନା ଏଇଟା ଘାଣ୍ଟି ଦେଲାନ। ଇଆଡ଼େ ସେ ଦୁକାନ ଘର ଆଡ଼େ କିନି କ୍ୱାର୍ଟରଟେ ଅଛି ଯେ ସେନେ ଚୁଇଲ୍ ଚୁଲା ଜାଲିଛି ଆର୍ ସେନେ ବନାସି। ଏନେ ପିଠା ମଡ଼ା ବନାଲେ ଇନେ ବନାସି। ଆରୁ ଏଟା ଠିଆଡ଼େ ଠିଆଡ଼େ କେତେ ଗ୍ୟାସ୍ ଚୁଲାନେ ମୁଇଁ ବନାମି ବଲସି। ଆରୁ ତ ଏଟା ଯତ୍ନି ଯୁତ୍ନା ତ ଘାଣ୍ଟି ଦେଇଥିଲାନ। ଆଉ ମୋର୍ କାକି ଏଟା ବେଲୁଛନ୍। ଆରୁ ଇହାଦେ ଏଇଟା ମଡ଼ା ପିଠା ବନାବେ। ଆର୍ ରୀନା କହିଲା, ମା ଗୋ, ମଡ଼ା ପିଠା ଦୁରା ନି ବନା ତୁମେ ଖାଏତା ବଏଲା। ତ ମୋର୍ ମା ହେଟା ସାଙ୍ଗେ ସାଙ୍ଗେ ବନେଇ ଯାଇଛେ। ନଡ଼ିଆ ନୁଡ଼ି ହେଟା ଗ୍ରାଇଣ୍ଡିଙ୍ଗ କଲା। ଆଜ୍ ବଲବାର୍କେ ଲାଇନ୍ ନିନ, ତଥାପି ଇନଭର୍ଟର୍ରେ କିନି ସବୁ ଜିନିଷ୍କେ ଫ୍ରିଜ୍ ଫ୍ରୁଜାକେ ବନ୍ଦ କରିଦେଲା ଆରୁ ନଡ଼ିଆକେ ହେଟା ଗ୍ରାଇଣ୍ଡିଙ୍ଗ କରିଦେଲା ଆରୁ ହେଟା ପୁର୍ ବନେଇ ଦେଇଛେ। ହେଟା ଆମର୍ ଶେଫାଲି ବନଉଛନ୍, ବେଲି ଦଉଛନ୍ ଗ୍ଲାସ୍ରେ, ହେଟା କଟ୍ କରି ଦଉଛନ୍। ଟିକେ ମୋଟା ଟାଇପ୍ର କଲେ ମଡ଼ା ଭଲ୍ ହେସି କିନି, ଜହ ପତଲା କଲେ ଭଲ୍ ନି ହୁଏ। ତ ସେ ପୁର୍ ବାହାରି ଯାଏସି ଫାଟି କରି। ବେଲେ ଟିକେ ମୋଟା ମୋଟା ଟାଇପ୍ର କରିଛନ୍ ଆର୍ ହେଟା ମଡ଼ା ପିଠା ବନଉଛନ୍। ଆରୁ ଗରମ ଗରମ ବି ଭଲ୍ ଲାଗ୍ସି ପିଠା ମଡ଼ା, ଆରୁ ବାସିଟା ବି ଭଲ୍ ଲାଗ୍ସି। ଚଉଲର୍ଟା ତ ବାସିଟା ଜହ ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି। ଆରୁ ଦେଖୁନ୍, ଏନ୍ତା କରି ଏଇଟା ପୁର୍ ପୁରା ଦେଇକରି ମଡ଼ା ପିଠା ଗଢ଼ି ଦେବେ। ଇହାଦେ ଏଇଟା 3 ନି ବାଜବାର୍ ତେଲ୍, ତ ବେଲୁ ଠିକ୍ ଖାଇ ହେବା ବୋଲଛନ୍। ଆର୍ ଏଇଟା ବଡ଼ି ପୁରୁ ଟିକେ ବନେଇଦେମି ବୋଲଛେ ମୋର୍ ମା, ଯେନ୍ତା ବେଲୁକା ଖାଇବ ବୋଲିକରି। ଆର୍ ଦେଖୁନ୍, ସୁଆଁଲି ପିଠା ମଡ଼ା ହେଇଗଲା ରେଡ଼ି। ଆର୍ ହେଟା ପାପଡ଼ ଫାପଡ଼ା ବି ଟିକେ ଛାନି ଦେଇଛେ। ଆର୍ ମୋର୍ ମା କିନି ପିଠା ମଡ଼ା ତୁନ୍ ଶାଗ୍ ସବୁ ବଢ଼ିଆ କରି ରାନ୍ଧି ଜାନ୍ସି, ବହୁତ ଟେଷ୍ଟ ଲାଗ୍ସି। ମୋର୍ ମା ହାତର୍ ରନ୍ଧା ଭଲ୍ ଲାଗ୍ସି।
ପିଠା ମଡ଼ାର ଭିଡ଼ିଓ ବି ବନେଇଥିଲି ଆର୍ ମୋର୍ ମା ମାନେ ଏଟା ଛାନି ସାରିଥିଲି ନ। ସବୁ ଥାଲି ପିଠା ମଡ଼ା ହେଇଛେ। ଆର୍ ଗରମ ଗରମ ପିଠା ମଡ଼ା ଖାଏମା, ଆରୁ ତମେ ବି ଖାଇବ। ସୁଜି ଆଉ ଅଟାର।
ବଲାଙ୍ଗୀର ବାଟା ଗଲେ ବଲାଙ୍ଗୀର ରହିସି, ଫେର୍ 15 20 ମିନିଟ୍ ବସ୍ ସାଙ୍ଗେ ସାଙ୍ଗେ ଛାଡ଼େ।
କାଣା ହେବା? ତମେ ପଲାବ ଇଆଡ଼େ।
ଏଇଟା ଗୋଟେ ଘିନିମି ଘିନମା ବୋଲୁଥିଲି।
କାଣା? ଏନୁ କିଏ ଉତରା ଚଢ଼ା କରୁଥିବା?
ମୁଇଁ ଆମେ ବଲାଙ୍ଗୀର ବାଟା।
ଆମକୁ ମତେ ରାସ୍ତାକେ ଛାଡ଼ି ଦେଇଥିବ ଆର୍ ଫିର୍
ଗୋଟେ ମିଟ୍ ମିଟ୍ କରୁଛେ ତ ବୋଇଲେ।
ଭିଟାମିନ୍ ଅଭାବ ହେଲାନି।
ମତେ ନାଇଁ ଭିଟାମିନ୍।
ପିଠା।
ବେଶୀ।
ଆର୍ ସର୍ ପଡ଼ିଥିବା ଟେଷ୍ଟ ଲାଗ୍ସି ମଡ଼ା ପିଠା।
ତାପରେ ଏଇଟା ପିଠା ମଡ଼ା ଖାଇସାରିଲୁ ଆରୁ ତୁସରା ଆଇଛୁଁ। ତୁସରା ନେଇକିନି ମୋର୍ ଗୋଡ଼ ଟିକେ ଯେନ୍ ହିଟି ପଡ଼ିଛେ ଯେ ଦେଖାବାର୍ ଥିଲା। ତ କାଲି ଡକ୍ଟର ନେ ଦେଖେଇଥିଲୁ ଯେ ଏକ୍ସରେ କରବାର୍ ଲାଗି କହିଥିଲେ ଯେ ଏକ୍ସରେ ଦୁକାନ ବନ୍ଦ ଥିଲା ବେଲେ ଆଜି ଫେନ୍ ଆସିଛୁଁ। ଆର୍ ଦୀକ୍ଷାକେ ବି ସାଙ୍ଗେ ନେଇ ଆସିଛୁଁ, ଫ୍ରକ୍ ଟିକେ ଘିନ୍ମି ବୋଇଲା ଯେ। ଆଜି ଆସ୍ଲା କେ ଏକ୍ସରେ କରାଲୁ, ହେଲେ ଡକ୍ଟର ନି ଥାଇ, କାଁ କରବ? କାଲିରକା ଡକ୍ଟର ଥିଲେ, ଏକ୍ସରେ ଦୁକାନ ବନ୍ଦ ଥିଲା, ଏକ୍ସରେ କରାଲୁ, ଡକ୍ଟର ନି ଥାଇ। ତ ଦେଖମା ଆଗ୍କେ କାଣା କର୍ମା ଯେ। ବାକି ଦୀକ୍ଷା ଡ୍ରେସ୍କେ କିନି ଗୁଠେକେ ପସନ୍ଦ ନି କରିଥାଇ। ଯେନ୍ଟା ଭଲ୍ ଲାଗୁଥିଲା ଟାଇଟ୍ ହଉଥିଲା, ଯେନ୍ଟା ଢିଲା ହଉଥିଲା କିନି ପସନ୍ଦ ନି ଆଉଥାଇ, ନି ଆନିକିରି ପଲେଇ ଆଇଲୁ।
ଏ ଆ ତ।
ପୁରା ଚବେଇ ଦେଇଛେ ସେ ଆନା।
ଏଇଟା ଦୀକ୍ଷା ରେଙ୍ଗାଲ ପତର ଫାଲେ ଖାଇ ଦେଇଛେ।
କେତେ ଖୁସି ହଉଥିଲା ଇହାଦେ ଚବୋଇ କରି, ମୁଇଁ ପାନ୍ ଖାଉଛେଁ ବୋଲି କରି।
ଆସ୍ଥା ବି ରେଙ୍ଗାଲ ପତର ସହିତ ଚାବିଛେ। ରେଙ୍ଗାଲ ପତର କେ ଏଇଟା ଅଲଗା ଶୁନ୍ ଆର୍ ଭିତରେ ପାନ ପତର ଥିସି ଆର୍ ପାନ ଥିସି ଖାଏସନ୍।
ସେ ଯତ୍ନ କରି ରଖା ହେଇଛି, ଏଇଟା ହେଲା ସେ ପାନ।
ଏଟା ସେ ପାନ, ପାନ କେ ଭିତରେ ଏନ୍ତା ଡାଇରେକ୍ଟ ଆଣିକିରି କିଏ ହାତେ ନି ଦିଏ। ପାନ ଭିତରେ ଥିସି।
ଚାବିଛୁ ଏଇଟା।
ଏଟା ଫିକି ଦେ।
ଏଇଟା ବାହାରେ ଖାଇବ।
ଫିକି ଦେ।
ପତର ଖାଇଲେ କିଛି ରିଆକ୍ଟ ତ ନି କରେ।
ନି କରେ ଯେ ଇଟା ଦନା ଯେନ୍, ଇଟା ଯେନ୍ ଭାତ ତୁନ୍ ଖାଏସୁଁ ରେଙ୍ଗାଲ ଦନା ଇଟା।
ଦନା ଖାଉଛେ।
ରେଙ୍ଗାଲ ରିଆକ୍ଟ କରବାଟା ପେଟ୍ ଭିତରକେ ଯିବା କେଁ, ଦର ପଚା କରି ଚାବି କରି ଧର।
ନି ଖାଇନି।
ଇଟା ଦୀକ୍ଷା ଫାଲ।
ଖାଲି ରସ୍ ଚୁଷିଥିଲି। ଖାଲି ରସ୍ ଚୁଷିଥିଲି।
ଦେଖିଲୁ, ଇ କହୁଛେ ନ, ଆସ୍ଥା ବି ଖାଇ ଦେଇଥିବା ନ ଗୋ ବୋଲୁଥିଲା।
ଟେଷ୍ଟ ଅଲଗା ଲାଗଲା କି ନି ଯେ, ମତେ ଲାଗଲା କି ଫିର ବି ଅଲଗା ଲାଗବା ଫିର।
ଖାଇ ତ ଦେଇଛେ।
ଆର୍ ଦୀକ୍ଷା ତ ଇଟା ପୁରା କୁତରିଛେ। ମୁଇଁ ଦେଖିଲି ନୁ ହେଲା ଯେ, ଇ ଖାଇଲା କି କେନ୍ତା କି କାଣା? ଦେଖୁ ତରେ ବୋଇଲି। ଯେନ୍ତା ସତେ ଏକା ଫାଲେ ଇଟା ଦୀକ୍ଷା ବି ଚାବୁଥିଲା ଇଟା।
ଏଟା ରେଙ୍ଗାଲ ପତର।
କାଣା? ହଁ, ପଠେଇଦେବୁ ଯେ।
କେତେ ଖୁସିରେ
ଉପରକେ ଗଲେ ଯା କର, ଏ ଡାଟା ନି ନ।
ମା, କେତେ ଖୁସି।
କାଲକେ ସକାଲୁ ଯିମା।
ରେଶମ
ଏମାନେ ପାନ୍ ଖାଇବାର ଦେଖିଛନ୍ କା? ଇମାନେ ଆସ୍ଥା ଦୀକ୍ଷା କେବେ ପାନ୍ ନି ଖାଇଥେଇ।
ହୁଁ। ପାନ୍ ଖାଇଲେ ମୁଡ଼ିଆ।
କେବେ ନି ଖାଇଥେଇ। ତ ଦାଦାକେ ମୁଡ଼ିଆ ମାର ପରେ।
ପାନ୍ ଖାଇଲି।
ଆରେ।
ନୂଆ ହେଇକିରି।
ପାନ୍ ଖାଇ କାଠି ଦେଲେ, ପାନ୍ ଖାଇଲେ, ଜୁହାର କରସନ୍।
କାଠି
ପହିଲା ଆସ୍ଥା କର, ତାପରେ ଦୀକ୍ଷା କରବା।
ହଁ, ହେଲାନି, ପାନ୍ ଖାଇ ଜୁହାର କରିଦଉନା ଆମେ।
ହଁ।
ଫିର ଭୋଗୁଆ ବନାଲେ ଫିର ବି it's okay, ଚଲସି।
ଜୁହାର ତ କଲୁଁ ବଲ୍।
ହଏ। ଆଶୀର୍ବାଦ ତ ମନ ଭିତରୁ ଦେଲେ।
ତୁଇ ଲେବ ପାନ୍ ଖାଇଲୁ କାଏଁ?
କି ପତର ଖାଇଲୁ?
ପତର କାଁ କଲୁ? ପତର କାଁ କଲୁ ରେ?
ଫିକି ଦେଲି ଗାଏ ନି ଜାନି।
ଆମେ ଫଟୋ
ଇମାନେ କେବେ ନି ଖାଇବାର ପାନ୍ ଯେ ଖାଇ ଦେଇଛନ୍।
ଆମେ ବାରେ ଖାଇସନ୍ ଯେ।
ଆମର ଟିକିର ବାପା ଆଇନ ଦେସନ୍।
ଏ ଖାଇ ଇମାନେ କେନେ ପାନ୍ ଭଙ୍ଗା ଦେଖିଛନ୍ କି କେନ୍ତା କରି ଭାଙ୍ଗସନ୍ ଦେଖିଛନ୍ କି କେନ୍ତା କରି ଭରସନ୍ ଦେଖିଛନ୍ ଯେ ଖାଇବେ।
ଏଇଥର ବି ନୂଆଖାଇ ବେଲକେ।
ପାନ୍, ମିଠା ପାନ୍, ଗୋଟେ ପାନ୍ 20 ଟଙ୍କା, 10 ଟଙ୍କା।
ଆଇନ ଦେସନ୍ ଦାଦା, ଦିଶାର ବାବା ବି ଆଇନ ଦେସନ୍।
ସବୁ ଟାଇପର ଏନ ଯିବ।
ସୋନପୁର ଛକ ନ।
ସବୁ ଟାଇପର ଯିବ, ସେ ଅଲ୍ ଇନ୍ ୱାନ୍ ସବୁ କ୍ୱାଲିଟି ଥିବାର କଥା।
ଭଲ୍ ବନଉଥାଏ।
ହଁ, ହଁ।
କେଲ୍ ପଳାମୁ ଆମେ।
ସୋନପୁର ଛକେ ଛକେ ଯେନ୍ ଦୁକାନଟା ଅଛି।
ବଲାଙ୍ଗୀରେ କେଁ?
ନାଇଁ, ସୋନପୁର ଛକ ଏଇଟା ଆମର ସୋନପୁର।
ରହ।
କେନ୍ ଠାନୁ ଏଇଟା?
ଏଇ ମହାନଦୀ ଖଣି।
ହଁ, ହଁ।
ମହାନଦୀ ଖଣି, ଏଇ ଖଣି ଛକ ଅଛି ଆର୍ ସେ
ହଁ, ହଁ, ହଁ।
ମନିକା, ପ୍ଲିଜ ରହ ବୋଲଛି।
ହଁ, ହଁ।
ସୋନପୁର ପାଖେ ଛୋଟ ଗାଁ ଗୋଟେ ଅଛି।
ଆର୍ ଆଜି ଜୁଏଁ ଚର୍ଚ୍ଚା ଚାଲିଛେ ବୋଇଲେ ଆମର୍ ଟୁନା ଘରେ ବସିଥିଲେ କିନି ପୂଜାରେ, ତ ଝୁରି ଶିକାର କିଛି ନି କରା ହଉଥି। ବୋଇଲେ ଆଜି ଟିକେ ସେ ଦେସି ଚିକେନ୍ ଆନିଛନ୍। ଆର୍ ଏଇଟା କାଣା କାଣା ଦେଖୁନ୍, ଚନା ମସଲା ଆରୁ ନାନ୍ ଆନିଛେ ଆମର୍ ଟୁନା, ଘିନି ଆନିଛେ, ସାଲାଡ୍, ଦାଏଲ୍, ହେଣ୍ଡୁଆ ପାତଲଘଣ୍ଟା, ଭାତ୍ ଏଟା ଖାଉଛନ୍। ହଁ, ଆମର୍ ଟୁନା ବି ଏଟା ବସିଛେ ଆର୍ ଖାଉଛେ ଆଜ୍ଞା, ଆରୁ ମୋର୍ ବଞ୍ଜୁଏଁ ବି ଏଟା ବସିଛନ୍। ତ ଏନ୍ତା କରି ଖାନା ପିନା ସମକରର୍ ସରିଛେ, ମୁଇଁ ବି ଖାଇସାଇଲିନ। ଆର୍ ମୁଇଁ କିନି ଏଟା ପାନ୍ ଖଣ୍ଡେ ଖାଉଛେଁ, ମୋର୍ ଲାଗି ରଖା ହେଇଥିଲା। ତ ସଭେ ଖାଇସାଇଲେନ, ଆସ୍ଥା, ଦୀକ୍ଷା, ଛୁଆମାନେ ସବୁ ଅଛନ୍, ଫଟୋ ଗୁଟେ ହେମୁ ବୋଲଛନ୍। ଆର୍ ସ୍ୱସ୍ତିକାକେ ବହୁତ ମିସ୍ କରୁଥିଲେ, ଆର୍ ଆମେ ବି କୁନା, ସ୍ୱସ୍ତିକା, ଦୀପ୍ତିକେ ବହୁତ ମିସ୍ କରୁଥିଲୁ, ସଭେ ଥିଲୁ। ତ ଆର୍ ଥରେ କେବେ ଭେଟ୍ ପଡ଼ଲେ ସମସ୍ତେ ଫଟୋ ହେମା ବୋଲୁଥିଲା ହେଟା ଆସ୍ଥା ଆର୍ କହୁଥିଲା। ଆରୁ ଆମର୍ ଫଟୋ ଗୁଟେ କରିଦିଅ ବୋଲଛେ। ଆର୍ ଦେଖୁନ୍, ଛୁଆମାନେ କେଡ଼େ ସୁନ୍ଦର ଖେଲୁଛନ୍। ଇ ସବୁ ମେମୋରି ଏଇଟା ବଡ଼୍ ହେଲେ ଜହ ସୁର୍ କରବେ। ଆର୍ ମୋର୍ ମୋବାଇଲରେ ତ ଭିଡ଼ିଓରେ କଏଦ୍ ହେଇକରି ରହିଗଲା ଏଇଟା ସବୁଦିନର୍ ଲାଗି। ଯେବେ ଦେଖିଲେ ଖୁସ୍ ହେବେ ଇ ଜିନିଷ୍ ମାନେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆମେ କିନି କାଲ୍‌କେ ଯିମୁନ ମୋର୍ ମା ଘର୍ ଗାଁରୁ ପାଟନାଗଡ଼କେ ଆମେ ଯିମୁ। ରୀନା ଘରେ ବି ଯିବି, ପରଦିନେ ଯିବି। ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।